ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଦ୍ମପୁର ପଞ୍ଚାୟତର ସର୍ବପୁରାତନ କୃଷ୍ଣପ୍ରସାଦ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ଫାଇଭ ଟି ଯୋଜନାରେ ସାମିଲ କରାଯାଇଛି। ଏ ପରିପ୍ରେକ୍ଷୀରେ ରବିବାର ପୂର୍ବାହ୍ନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡା ଏହାର ଶିଳାନ୍ୟାସ କରିଛନ୍ତି। ବିଧାୟକ ଏହି ବିଦ୍ୟାଳୟର ଟ୍ରାନ୍ସଫରମେଶନ କାର୍ଯ୍ୟକ୍ରମ ତୃତୀୟ ପର୍ଯ୍ୟାୟରେ କରାଯାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳର ବୃନ୍ଦାବତୀ ଉଚ୍ଚ ଇଂରାଜୀ ବିଦ୍ୟାଳୟକୁ ଫାଇଭ ଟି ଯୋଜନାରେ ସାମିଲ କରାଯାଇଥିଲା। ବିଦ୍ୟାଳୟ ରୂପାନ୍ତରୀକରଣ ପାଇଁ ମୋଟ 45 ଲକ୍ଷ ଟଙ୍କା ସରକାର ଅନୁମୋଦନ କରିଛନ୍ତି। ଆଗାମୀ 12 ମାସ ମଧ୍ୟରେ ଯୋଜନା ପୂର୍ଣ୍ଣାଙ୍ଗ କରାଯିବ। ଏହାଦ୍ୱାରା ପଞ୍ଚାୟତର ଛାତ୍ରଛାତ୍ରୀମାନେ ଉତ୍ତମ ଶିକ୍ଷା ପାଇବେ। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, 27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ବନଲତା ସେଠୀ, ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଚୈତନ୍ୟ ସିଂ, ସରପଞ୍ଚ ସୁକାନ୍ତି ଦାସ, ପୂର୍ବତନ ସରପଞ୍ଚ ତାରାକାନ୍ତ ଦାସ, ପ୍ରଧାନ ଶିକ୍ଷକ ପଦ୍ମଲୋଚନ ନାୟକଙ୍କ ସମେତ ସମାଜସେବୀ ରବୀନ୍ଦ୍ର କୁମାର ସେଠୀ ଏବଂ ଅନ୍ୟ ଶିକ୍ଷକମାନେ ଉପସ୍ଥିତ ରହିଥିଲେ।
ଆଜି ପଦ୍ମପୁର ଗ୍ରାମ ପଞ୍ଚାୟତର ଇଏ ପଦ୍ମପୁର ଗ୍ରାମର ଯେଉଁ କୃଷ୍ଣପ୍ରସାଦ ହାଇସ୍କୁଲ ଅଛି, ସେ ସ୍କୁଲର ଆଜି ଯେଉଁ ଫାଇଭ ଟିର ଅନ୍ତର୍ଭୁକ୍ତ ହେଲା, ତା'ର ଶିଳାନ୍ୟାସ କାର୍ଯ୍ୟକ୍ରମ। ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏକି ଏ ସ୍କୁଲଟିକୁ ଫାଇଭ ଟିରେ ଅନ୍ତର୍ଭୁକ୍ତ କରିବା ପାଇଁ ତାଙ୍କର ଯେଉଁ ମାନେ ଅନୁମୋଦନ କରିଛନ୍ତି ଯେଉଁ, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ଯେଉଁ କୃଷ୍ଣପ୍ରସାଦ ହାଇସ୍କୁଲ 1992 ମସିହାରେ ଏଠି ପ୍ରତିଷ୍ଠା ହେଇଥିଲା। ତେଣୁ ଯେଉଁ ମାନେ ସ୍କୁଲ ଯେଉଁମାନେ ପ୍ରତିଷ୍ଠା କରିଥିଲେ, ସେମାନେ ଯେଉଁ ଉଦ୍ଦେଶ୍ୟ ନେଇ କରିଥିଲେ, ନିଶ୍ଚିତ ଭାବରେ ସେମାନେ ଆଜି ଏ କଥା ପାଇଁ ବହୁତ ଖୁସି ବ୍ୟକ୍ତ କରିବେ ଯେ ତାଙ୍କର ଉଦ୍ଦେଶ୍ୟ ଆଜି ଫଳପ୍ରଦ ହେବାକୁ ଯାଉଛି। ଏଠି ଯେଉଁ ମୁଁ ଦେଖୁଥିଲି, ଷ୍ଟୁଡ଼େଣ୍ଟ ଯେଉଁମାନେ ଏଠି ବାହାରନ୍ତି, 98%, 97% ମାର୍କ ରଖିକି ବହୁତ ସ୍କଲର ପିଲା ଏଠି ବାହାରନ୍ତି। ଆଉ ଏଠି ପାଠ ପଢ଼ିବାର ଯେଉଁ ଶୈକ୍ଷିକ ବାତାବରଣ ଯେଉଁ ତିଆରି ହେବ, ଯେଉଁ ଫାଇଭ ଟିର ଅନ୍ତର୍ଭୁକ୍ତ ହେଲା ପରେ ଯେଉଁ ଟ୍ରାନ୍ସଫର୍ମେସନ୍ ଅଫ୍ ସ୍କୁଲ ହେବ, ତା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ଆହୁରି ଆଗ୍ରହ ସହିତ ଏଠି ପଢ଼ିବେ ଏବଂ ପଢ଼ିବେ ସମସ୍ତେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ସ୍କୁଲର ନବକଳେବର ହେବ ଏବଂ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେବେ। ପିଲାମାନଙ୍କର ଯେଉଁ ପାଠପଢ଼ାରେ ନିଶ୍ଚିତ ଭାବରେ ଅଗ୍ରଗତି ଘଟିବ।
ଆଜି ପଦ୍ମପୁର ଗ୍ରାମ ପଞ୍ଚାୟତରେ ଯେଉଁ କୃଷ୍ଣପ୍ରସାଦ ହାଇସ୍କୁଲର ଆଜି ଫାଇଭ ଟି ସ୍କୁଲର ରୂପାନ୍ତରୀକରଣ ଆଜି ଶିଳାନ୍ୟାସ କଲେ ମାନ୍ୟବର ବିଧାୟକ ମହୋଦୟ ଏବଂ ମାନ୍ୟବର ବିଧାୟକ ମଧ୍ୟ ତାଙ୍କ ହାତ ପାଣ୍ଠିରୁ 3 ଲକ୍ଷ ଟଙ୍କା ଦେଇଛନ୍ତି ଏ ବିଦ୍ୟାଳୟକୁ। ଆଉ ବିଦ୍ୟାଳୟର ପୂର୍ବରୁ ମଧ୍ୟ ପଞ୍ଚାୟତ ସମିତି ତରଫରୁ ମଧ୍ୟ ଏଠି ଅନୁଦାନ ଅଛି। ତା ସଙ୍ଗେ ସଙ୍ଗେ ଏଇଟା କିଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ପ୍ରୟାସ ଅଛି ଯେ ଫାଇଭ ରୂପାନ୍ତରିତକରଣ, ବିଦ୍ୟାଳୟ ରୂପାନ୍ତରୀକରଣ, କିଭଳି ଗ୍ରାମାଞ୍ଚଳରେ ପ୍ରତିଟି ପରିବାର, ପ୍ରତିଟି ପିଲାଟି ପଢ଼ିବ କେମିତି ଭଲ ସ୍କୁଲରେ, ଯେଭଳି ପ୍ରାଇଭେଟ୍ ସ୍କୁଲ ଯେଭଳିଆ ରହୁଥିଲା ଲୋକଙ୍କର ଆକର୍ଷଣ, ଏବେ ଆମର ଫାଇଭ ଟି ରୂପାନ୍ତରିତ କରିବା ପରେ ଯେଉଁ ଶିକ୍ଷାର ବ୍ୟବସ୍ଥା ଉନ୍ନତ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ପ୍ରତି ଗ୍ରାମାଞ୍ଚଳରେ ପ୍ରତିଟି ପିଲା ଯେ ସିଏ ତାର ଭଲ ସ୍କୁଲ, ଭଲ ବିଦ୍ୟାଳୟରେ ପାଠ ପଢ଼ିବ, ଏହା ସହାୟ ହେଇଛି। ତେଣୁ ଆଶା କରୁଛି ଏ ବିଦ୍ୟାଳୟ ନିହାତି ସମସ୍ତଙ୍କ ପ୍ରଚେଷ୍ଟାରେ, ଆମର ବିଧାୟକ ଏବଂ ଜିଲ୍ଲା ପରିଷଦ ସଦସ୍ୟ, ଚେୟାରମ୍ୟାନ୍, ସରପଞ୍ଚ, ସମିତି ସଭ୍ୟ, ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଏ ପଞ୍ଚାୟତରୁ, ତେଣୁ ସମସ୍ତଙ୍କ ସହଯୋଗରେ ଏ ବିଦ୍ୟାଳୟ କିଭଳି ଆଗକୁ ଗଢ଼ିବ, ସେଥିପାଇଁ ଆମ ସମସ୍ତଙ୍କର ପ୍ରୟାସ ଅଛି, ଆଗକୁ ମଧ୍ୟ ରହିବ।
ଆଜି ପଦମପୁର ଗ୍ରାମ ପଞ୍ଚାୟତରେ ଯେଉଁ ହାଇସ୍କୁଲଟେ ଥିଲା, ଆଜି ଫାଇଭ ଟି ସ୍କୁଲରେ ପରିଣତ ହେବା ପାଇଁ ଯାଉଛି। ତାହା କେବଳ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ଏଇଟା ପରିଣତ ହେବା ପାଇଁ ଯାଉଛି, ଯିଏକି ଆମର 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସିଏ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଫାଇଭ ଟି ସ୍କୁଲ ଆଜି ସାରା ଓଡ଼ିଶାକୁ ଆମର ଦେଇକି, ମାନେ ଛୋଟ ପିଲାମାନେ, ଆମେ ଛୋଟବେଳେ ଯେଉଁ ପାଠ ପଢ଼ିଥିଲୁ, ବହୁତ କଷ୍ଟରେ ଆମେ ପାଠ ପଢ଼ିଛୁ। ଆଜି ଆମେ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, ଯାହା ଆଜି ପଦମପୁର ହାଇସ୍କୁଲରେ ଆମେ ଆଜି ଆମ ରେମୁଣା ବିଧାୟକ ଆଉ ଆମର ଜିଲ୍ଲା, ଆମ ବାଲେଶ୍ୱର ଜିଲ୍ଲାର ସଭାପତି ମହୋଦୟ ଏବଂ 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କ ସହିତ ଆଜି ଯୋଗଦାନ ଦେଇକି ଆମେ ତା ଉଦ୍ଘାଟନ ଆମେ ଆଜି ଆରମ୍ଭ କରିଛୁ। ଆଜିଠୁ ଆରମ୍ଭ ହେବ କାମ।
ସର୍ବପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମର ସହର ଅଞ୍ଚଳ ଓ ଗ୍ରାମାଞ୍ଚଳର ପିଲାମାନଙ୍କ ମଧ୍ୟରେ ପାର୍ଥକ୍ୟତା ଦୂର କରିଛନ୍ତି। ଯେଉଁ ସହରାଞ୍ଚଳର ପିଲାମାନେ ସ୍ମାର୍ଟ ହେଇଯାଉଥିଲେ, କିନ୍ତୁ ଏବେ ଆମେ ଦେଖିବା ଯେ ଆମ ଗ୍ରାମାଞ୍ଚଳ ପିଲାମାନେ ମଧ୍ୟ ତାଙ୍କ ସହିତ ସହଯୋଗ କରିବେ, ସେମାନେ ମଧ୍ୟ ସବୁ କ୍ଷେତ୍ରରେ ଆଗୁଆ ହେବେ। ଏତିକି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଆମ ଯେଉଁ ପଦକ୍ଷେପଟା ନେଇଛନ୍ତି।
ପ୍ରଥମେ ତ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ମାନେ ସହର ଆଉ ଗ୍ରାମାଞ୍ଚଳ ଭିତରେ ଯେଉଁ ପାର୍ଥକ୍ୟ ଦେଖିନାହାନ୍ତି, ପିଲାମାନଙ୍କୁ ଆମର ପାଠ ପଢ଼ିବାର ମାନେ ସବୁ କ୍ଷେତ୍ରର ଇଏ କରିଛନ୍ତି। ଆମର ପ୍ରଥମେ ଗୋଟେ ନେଇଥିଲେ ବୃନ୍ଦାବତୀ ହାଇସ୍କୁଲ 5T ଆମ ପଞ୍ଚାୟତର, ଏବେ ଦ୍ୱିତୀୟରେ ନେଲେ ଆମର କୃଷ୍ଣପ୍ରସାଦ ହାଇସ୍କୁଲ। ଆଜି ତାର ଶିଳାନ୍ୟାସ ହେଲା। ମାନେ ମହୋଦୟ ଆମର ଆସିଥିଲେ, ବିଧାୟକ ଆସିଥିଲେ, ଚେୟାରମ୍ୟାନ୍ ଆସିଥିଲେ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଭିତରେ ଆମର ଶିଳାନ୍ୟାସ ହେଲା। ଯାହା ହଉ, କେମିତି ସୁଚାରୁ ରୂପେ କାମଟା ଶୀଘ୍ର ଶୀଘ୍ର ହେଇଯିବ।
ମୁଁ ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆମର ସଦର MLA ମହୋଦୟ, MLA, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆଉ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସ୍ଥାନୀୟ ଅଞ୍ଚଳର ସରପଞ୍ଚ, ଏଇ ଭଦ୍ର ବ୍ୟକ୍ତିମାନଙ୍କୁ ଆମ ସ୍କୁଲ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସେ ଯାହା ହେଉ ଆମ ପାଇଁ ଏଇଟା ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ ଏବଂ ଯେଉଁଟାକି ସରକାର ପରେ ତାକୁ ନ୍ୟୁଲି ଏଡେଡ଼ ସ୍କୁଲ କରିଛନ୍ତି ଏବଂ ଏ ସ୍କୁଲର ଯଥାଯଥ ଉନ୍ନତି ପାଇଁ ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ଆମ ପିଲାମାନେ ନିଶ୍ଚିତ ଭାବରେ ଯେ ଫ୍ୟୁଚରରେ ଅନ୍ୟ ପିଲାମାନଙ୍କ ସହିତ କମ୍ପିଟେଟ୍ କରିପାରିବେ, ଯାହାଫଳରେ ଆମ ପିଲାମାନେ ଆଗକୁ ଆଗକୁ ଯାଇପାରିବେ। ଏଥିପାଇଁ ମୁଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।